ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜି କେବଳ 30 ମିନିଟରେ ମୂଷା ମରିବାର ଘରୋଇ ଉପଚାର। ଆସନ୍ତୁ ଜାଣିବା। ବନ୍ଧୁଗଣ, ମଶା ଓ ମୂଷା ଦୁଇଟି ଯାକ ଆମ ପାଇଁ କାଳ ଅଟେ। ମଶା ତ କାମୁଡ଼ିଲେ କ'ଣ ରୋଗ ହୁଏ ଆପଣମାନେ ଜାଣିଥିବେ। ଆଉ ବାକି ରହିଲା ମୂଷା। ମୂଷା ଯଦି ଆପଣଙ୍କ ଘରେ ରହିବ, ତାହେଲେ କିଛି ବି ଜିନିଷ ଘରେ ରଖିଦେବନି, ସବୁ ଜିନିଷକୁ କାଟି ଖତମ କରିଦେବ। କପଡ଼ାଠୁ ଆରମ୍ଭ କରି ଇଲେକ୍ଟ୍ରିକ୍ ତାର ପର୍ଯ୍ୟନ୍ତ କାଟିକି ଦୃଶ୍ୟନାଶ କରିଦେବ। ସେଥିପାଇଁ ଅନେକ ଲୋକ ବିରକ୍ତ ହୋଇଯାଆନ୍ତି। ସେଥିପାଇଁ ଆଜି ଆପଣଙ୍କ ସହ ହୋମ୍ ରେମେଡି ସେୟାର କରୁଛି। ଏହାକୁ ଯଦି ମୂଷା ଖାଇବେ, ତାହେଲେ 30 ମିନିଟରେ ମୂଷା ମରିଯିବେ, ନହେଲେ ଘର ଛାଡ଼ି ପଲେଇଯିବେ। ତେବେ ଚାଲନ୍ତୁ ଜାଣିବା ଏହି ଔଷଧ କେମିତି ବନାଇବେ ଏବଂ ଆପଣଙ୍କ ଘରୁ ମୂଷାକୁ କେମିତି କାଢ଼ିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବି, ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ନୂତନ ଭିଡ଼ିଓ ଅପଲୋଡ଼ କଲେ ତାହାର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ବହୁତ କିଛି ଶିଖିବାକୁ ପାଇବେ। ମୂଷା ଘୋଡ଼ାଇବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀ ଆବଶ୍ୟକତା ପଡ଼ିବ, ତାହା ଅଟେ ଟମାଟୋ। ଟମାଟୋ ତ ଆପଣଙ୍କ ରୋଷେଇ ଘରେ ଆପଣଙ୍କୁ ସହଜରେ ମିଳିଯିବ। ପ୍ରଥମେ ଚାମଚ ସାହାଯ୍ୟରେ ଟମାଟୋକୁ ଚାରିପଟେ ପିଟି ଦିଅନ୍ତୁ। ଏବେ ଆପଣ ଟମାଟୋକୁ ମଝିରେ ଏହିପରି କାଟି ଦିଅନ୍ତୁ। ବିଶ୍ୱାସ କରନ୍ତୁ ବନ୍ଧୁଗଣ, ମୂଷା ଯେଉଁ ଜାଗାକୁ ଆସୁଛି ସେହି ଜାଗାରେ ଏହାକୁ ରଖିଦିଅନ୍ତୁ। ଦେଖିବେ, ଟମାଟୋକୁ ମୂଷା ନିହାତି ଖାଇବେ। ତେବେ ଚାଲନ୍ତୁ ଜାଣିବା ଏହାକୁ କେମିତି ବନେଇବେ। ଏଥିପାଇଁ ଆପଣଙ୍କୁ ଆଉ ଦୁଇଟି ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ହେଉଛି ଲଙ୍କାଗୁଣ୍ଡ ଓ ଚିନି। ଆଜିର ଏହି ହୋମ୍ ରେମେଡ଼ିକୁ ମୂଷାମାନେ ବହୁତ ପସନ୍ଦ କରନ୍ତି। ପ୍ରଥମେ ଆପଣ ଅଧା ଚାମଚ ଲଙ୍କାଗୁଣ୍ଡ ନିଅନ୍ତୁ ଏବଂ ସେହି ଟମାଟୋରେ ଭଲ ଭାବେ ପୂରାଇ ଦିଅନ୍ତୁ। ଚାମଚ ସାହାଯ୍ୟରେ ଆପଣ ଟମାଟୋର ଭିତରକୁ ଠେଲି ଠେଲି ପୂରାଇ ଦିଅନ୍ତୁ। ତାପରେ ସେହି ଟମାଟୋର ଲଙ୍କାଗୁଣ୍ଡ ଉପରେ ଚିନିକୁ ମଧ୍ୟ ଭଲ ଭାବେ ପୂରାଇ ଦିଅନ୍ତୁ, ଯେମିତିକି ଲଙ୍କାଗୁଣ୍ଡ ବାହାରକୁ ଦେଖା ନଯିବ। ଟମାଟୋ ଓ ଚିନିକୁ ଖାଇବାକୁ ମୂଷାକୁ ବହୁତ ଭଲ ଲାଗେ। ଏହି ଟମାଟୋକୁ ଖାଇଲେ ମୂଷାକୁ ବହୁତ ଶୋଷ ଲାଗିଥାଏ ଏବଂ ସେ ପାଗଳ ହୋଇଯାଆନ୍ତି ଏବଂ ପାଣି ଖୋଜନ୍ତି। ଗୋଟେ କଥା ଧ୍ୟାନ ରଖନ୍ତୁ, ଯେବେ ବି ଏହି ରେମେଡି ପ୍ରୟୋଗ କରିବେ, ଆପଣଙ୍କ ଘରେ ପାଣିକୁ ଭଲ ଭାବେ ଘୋଡ଼େଇ ରଖିବେ। ମୂଷା ପାଣି ଖୋଜି ଖୋଜି ବାହାରକୁ ପଲେଇବ, ନହେଲେ ଘରେ ପାଣି ନ ମିଳିଲେ ମୂଷା ଘରେ ମରିଯିବ। ବନ୍ଧୁଗଣ, ଘରୁ ମୂଷା ଘୋଡ଼େଇବା ପାଇଁ ଏହା ଜବରଦସ୍ତ ଉପାୟ। ଯଦି ମୂଷା ବାହାରକୁ ପଲେଇବେ ଆଉ କେଉଁଠି ବି ପାଣି ପିଇ ବଞ୍ଚିଯିବେ, ତାହେଲେ ଆପଣଙ୍କ ଘରକୁ କେବେ ଆଉ ଆସିବେ ନାହିଁ। ତେବେ ଏହି ଘରୋଇ ଉପଚାରକୁ ଆପଣ ନିହାତି ପ୍ରୟୋଗ କରନ୍ତୁ। ଆଶା କରୁଛି ଆଜିର ଏହି ଘରୋଇ ଉପଚାର ଆପଣଙ୍କୁ ନିହାତି ଭଲ ଲାଗିଥିବ।
ନମସ୍କାର, ଜୟ ଜଗନ୍ନାଥ। ଯଦି ଏହି ଟିପ୍ସ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।